ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ସକାଳ 9ଟାରେ ବୋର୍ଡ କାର୍ଯ୍ୟାଳୟ, 11ଟାରେ ୱେବସାଇଟ୍ରେ ମିଳିବ ରେଜଲ୍ଟ। ଛାତ୍ରଛାତ୍ରୀଙ୍କୁ ସମସ୍ତ ସହାୟତା ଦେବାକୁ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି। ଇଭିଏମ୍ରେ ତ୍ରୁଟି ନେଇ ଆଙ୍ଗୁଳି ଉଠାଇଲେ ବିରୋଧୀ। ଆଜି ନିର୍ବାଚନ କମିଶନକୁ ଭେଟିବେ ଚନ୍ଦ୍ରବାବୁ ନାଇଡୁଙ୍କ ସମେତ ବିରୋଧୀ ନେତାଏ। ଭୋଟ ଗଣତିରେ ସ୍ୱଚ୍ଛତା ପାଇଁ କରିବେ ଅପିଲ। ଆଜି ଖୋଲିବ ନନ୍ଦନକାନନ। ପୁଣି ଥରେ ପ୍ରାଣୀ ଉଦ୍ୟାନର ସୌନ୍ଦର୍ଯ୍ୟ ଦେଖିବାକୁ ପାଇବେ ପର୍ଯ୍ୟଟକ। ବାତ୍ୟା ଫନି ପ୍ରଭାବରେ ନନ୍ଦନକାନନର ହୋଇଥିଲା ବ୍ୟାପକ କ୍ଷୟକ୍ଷତି। ପାଖେଇ ଆସୁଛି ମହାପ୍ରଭୁଙ୍କ ଘୋଷଯାତ୍ରା। ପୁରୀ ରଥଖଳାରେ ଆଗେଇ ଚାଲିଛି ତିନି ରଥର କାମ। ଆଜି ଜନ୍ତାଗଡ଼ାରେ ତୁମ୍ବରେ ଅର ସଂଯୋଗ, କଣ୍ଟା ନିର୍ମାଣରେ ବ୍ୟସ୍ତ କମାର ସେବାୟତ। ଏବଂ ଖରାରେ ଜଳୁଛି ସାରା ଓଡ଼ିଶା। 22 ଯାଏଁ ତାତିରୁ ନିସ୍ତାର ନାହିଁ କହିଲା ପାଣିପାଗ ବିଭାଗ। 2 ଦିନ ଯାଏଁ ହିଟୱେଭ୍ ଜାରି କଲେ ରାଜ୍ୟ ସରକାର। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ।